ବନ୍ଦ ହେଲା ବାହାଘର, ଶିଶୁପାଳ ହୋଇ ଫେରିଲା ବର। ବର୍ଷ ବର୍ଷର ସଚେତନତା ଓ କଠୋର ଆଇନ ପ୍ରଣୟନ ସତ୍ତ୍ୱେ ମଧ୍ୟ ରାଜଧାନୀରେ ବଢୁଛି ନାବାଳିକା ବିବାହ ଭଳି କୁତ୍ସିତ ପ୍ରଥା। ଏବେ ବି ସଭ୍ୟ ସମାଜରେ କୁତ୍ସିତ ପ୍ରଥା ବଳବତ୍ତର ରହିଛି। ଖୋଦ୍ ରାଜଧାନୀର ଛାତି ଉପରେ ଚାଲିଛି ନାବାଳିକା ବିବାହ। ଏପରି କିଛି ଘଟଣା ଘଟିଛି ଭୁବନେଶ୍ୱରର ବାଲିଅନ୍ତାଠାରେ। କୌଣସି ସୂତ୍ରରୁ ଖବର ପାଇ ବିବାହ ଚାଲିଥିବା ସମୟରେ ଶିଶୁ ସିଡିପିଓ ଏବଂ ପୋଲିସ ଜଣେ ନାବାଳିକାଙ୍କୁ ବାହା ବେଦୀରୁ ଉଦ୍ଧାର କରିଥିଲେ। ଶିଶୁ କନ୍ୟାକୁ ଉଦ୍ଧାର କରି ତାଙ୍କୁ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶ ଅନୁଯାୟୀ ନାବାଳିକାଙ୍କୁ କଳିଙ୍ଗ ବିହାରର ଶିଶୁ ସୁରକ୍ଷା ଆଶ୍ରୟସ୍ଥଳୀକୁ ପଠାଇ ଦିଆଯାଇଛି। ଏନେଇ ବାଲିଅନ୍ତା ଥାନାରେ ଏକ ଅଭିଯୋଗ ମଧ୍ୟ କରାଯାଇଛି। ରାଜଧାନୀରେ ଏଭଳି ମାମଲା ବଢୁଥିବାରୁ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ଡାଇରେକ୍ଟର, ଚାଇଲ୍ଡ ଲାଇନ୍, ଭୁବନେଶ୍ୱର। ବର୍ତ୍ତମାନ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ଆଖପାଖ ଅଞ୍ଚଳରେ ଚାଇଲ୍ଡ ମ୍ୟାରେଜ୍, ଶିଶୁ ବାଲ୍ୟ ବିବାହ ବହୁଳ ପରିମାଣରେ ବଢ଼ି ବଢ଼ି ଚାଲିଛି। କାଲି ଏକ ଘଟଣାକ୍ରମେ ଚାଇଲ୍ଡ ଲାଇନ୍ ଏବଂ ଲୋକାଲ ସିଡିପିଓ ଏବଂ ବାଲିଅନ୍ତା ପୋଲିସ ମିଳିତ ସହଯୋଗରେ ଗୋଟିଏ ଚାଇଲ୍ଡ ମ୍ୟାରେଜ୍ ଇଣ୍ଟରଭେନସନ୍ ହୋଇଥିଲା ଏବଂ ସେଠି ସେ ଝିଅକୁ, ବ୍ରାଇଡ଼କୁ, କନ୍ୟାଟିକୁ ଉଦ୍ଧାର କରାଯାଇଛି। କନ୍ୟାଟିର ବୟସ 17 ବର୍ଷରୁ କମ୍ ଅଛି। ତାକୁ ଉଦ୍ଧାର କରାଯାଇଛି ଏବଂ ଆବସ୍କଣ୍ଡେଡ଼ ଥିଲା ତା'ର, ଯାହାକୁ ସେ ବାହା ହେଉଛି ସେ ଆବସ୍କଣ୍ଡେଡ଼ ଥିଲା ଏବଂ ଗୋଟିଏ କେସ୍ ରୁଜୁ କରାଯାଇଛି ଏହି ମର୍ମରେ ବାଲିଅନ୍ତା ପୋଲିସ ଷ୍ଟେସନରେ। ଝିଅଟିକୁ ଉଦ୍ଧାର କରାଯାଇ ତାକୁ ଆଡ଼ିସନାଲ୍ ଚାଇଲ୍ଡ ୱେଲଫେୟାର କମିଟିରେ ପ୍ରଡ୍ୟୁସ୍ କରାଗଲା ପରେ ତାକୁ ଭିଜେଏସ୍ଏସ୍ ଓପନ୍ ସେଲ୍ଟରରେ ଛଡ଼ାଯାଇଛି।
ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।